ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଜୋଗ୍ରାଫି ବହିର ବା ପିଲାମାନେ କହିପାରିବେ ଭୂଗୋଳ ବହିର ଚାପ୍ଟର 1, ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ସମ୍ବଳ। ଆମେ ଆଜି ଏହି ଚାପ୍ଟର ପିଲାମାନେ କିଛି ଦୀର୍ଘ ଉତ୍ତରମୂଳକ ବା ସବଜେକ୍ଟରେ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ମଧ୍ୟ ପୂର୍ବରୁ ବହୁତ ଗୁଡ଼ିଏ କ୍ଲାସେସ୍ର ମାନେ ଅପଡ଼େଟ୍ସ ଦେଇସାରିଛି। ପିଲାମାନେ, ପାଖାପାଖି 320+ ଆମର ଅଲରେଡ଼ି ଭିଡ଼ିଓ ପିଲାମାନେ ଅପଲୋଡ଼ ହୋଇସାରିଲାଣି ୟୁଟ୍ୟୁବରେ, ଓନ୍ଲି ଫର୍ 10th class according. ପିଲାମାନେ, ଯଦି ସେ କ୍ଲାସ୍ ଗୁଡ଼ିକ ପିଲାମାନେ ଦେଖିନା, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ଯଦି ତୁମର କୌଣସି ବି ଡାଉଟ୍ ଅଛି, କିଛି ମୋତେ କମେଣ୍ଟ ସେକ୍ସନରେ ଲେଖିବାର ଅଛି, କିମ୍ବା ପିଲାମାନେ ତୁମର କିଛି ବି ମୋତେ କହିପାରିବେ ଯେ ତୁମର କିଛି ବି ସଜେସନ୍ ମୋତେ ଅଛି, ତାହେଲେ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଣାଇପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଚାହୁଁଛ ପିଲାମାନେ ତୁମେ ଆଗକୁ ଏମିତି କ୍ଲାସ୍ର ଅପଡ଼େଟ୍ସ ପହଞ୍ଚୁ, କ୍ଲାସ୍ର ନୋଟିଫିକେସନ୍ ପହଞ୍ଚୁ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚିନ୍ ପିଲାମାନେ 1, ପ୍ରାକୃତିକ ସମ୍ବଳର ଅସଦ୍ ବ୍ୟବହାର ବିଷୟରେ ବର୍ଣ୍ଣନା କର। ପିଲାମାନେ, ପ୍ରାକୃତିକ ସମ୍ବଳକୁ କେଉଁଭଳି ଭାବରେ ଖରାପ ବ୍ୟବହାର କରାଯାଉଛି, ତାର ପିଲାମାନେ ଉଚିତ ବ୍ୟବହାର କରାଯାଉ ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର କ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ନିଜର ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରାକୃତିକ ଶୋଷଣ କରିଚାଲିଛି। ପିଲାମାନେ, ଜନସଂଖ୍ୟା ଆମର ଲକ୍ଷ ଥିଲେ ଧର ଭାବି ନେବା, ଯେତିକି ଆବଶ୍ୟକ ଥିଲା ତା ପିଲାମାନେ 15 କୋଟି ହେଇଗଲେ କି 15 ଲକ୍ଷ ହେଇଗଲେ ସେତିକି ଆବଶ୍ୟକ ପଡ଼ିବ କି ଅଧିକ ଆବଶ୍ୟକ ପଡ଼ିବ? ଅଧିକା ଜାଗାର, ଅଧିକା ଖାଦ୍ୟ, ଅଧିକା ବସ୍ତ୍ର, ଅଧିକା ବାସଗୃହ। ତ ପିଲାମାନେ, ସେସବୁ ଆମେ କାହା ଦ୍ୱାରା ବ୍ୟବହାର ପାଉଛେ? ତ ପିଲାମାନେ, ତାହା ଆମେ ସମ୍ବଳ ଯେଉଁଟା କହିପାରିବା, ତା ବୃକ୍ଷ ସମ୍ବଳ ହେଉ, ଗଛ ସମ୍ବଳ ହେଉ, ପିଲାମାନେ କିଛି ଖଣିଜ ସମ୍ବଳ ହେଉ, ସେସବୁ ପିଲାମାନେ ଆମର ସମ୍ବଳ ହିଁ ବ୍ୟବହାର ଆମେ କରୁଛେ। ପଏଣ୍ଟ ନମ୍ବର ଖ, ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ପଏଣ୍ଟ ନମ୍ବର ଗ, ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ ଓ ଉଦ୍ଭିଦ ଜଗତ ଇତ୍ୟାଦିରୁ ମନୁଷ୍ୟ ଅନେକ ସୁବିଧା ସୁଯୋଗ ପାଉଛି। ପ୍ରକୃତିର ଏହି ଅତୁଳନୀୟ ଦାନକୁ ମନୁଷ୍ୟ ସହଜରେ ନ ବୁଝି ଏହାର ଅସତ୍ ବ୍ୟବହାର କରି ଚାଲିଛି। ପଏଣ୍ଟ ନମ୍ବର ଘ, ସଚେତନତା ପିଲାମାନେ କହିବା ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅନବରତ ବ୍ୟବହାର ହେଉଛି। କୋଶ୍ଚିନ୍ ନମ୍ବର ପିଲାମାନେ ନେକ୍ସଟ ଦେଖ, ସମ୍ବଳର ବିକାଶ କ୍ଷେତ୍ରରେ ସୃଷ୍ଟି ହେଉଥିବା ସମସ୍ୟାମାନ ସମ୍ବନ୍ଧରେ ଆଲୋଚନା କର। ଭୂପୃଷ୍ଠରେ ଥିବା ସମସ୍ତ ଜୀବ ଜଗତର ସ୍ଥିତି ପାଇଁ ବିପଦ ସୃଷ୍ଟି ହେଉଛି। ଅବିଚାରିତ ଭାବେ ସମ୍ବଳର ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି, ଯଥା ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି। ପିଲାମାନେ, ତାହା ଆମ ସମ୍ବଳର ଯେଉଁ ଆମେ ବ୍ୟବହାର କରୁଛେ, ତା ପିଲାମାନେ କିଛି ଲିମିଟ୍ ରଖିନେ, ତାହାର କିଛି ସମୟ ସୀମା ରଖିନେ, ତା ସୀମା ରଖିନେ, ତାହା ପିଲାମାନେ ଆମକୁ ଏକ ପ୍ରକାର ପ୍ରୋବ୍ଲେମ୍ ଆଡ଼କୁ ନେଉଛି, ଏକ ପ୍ରକାର ଅସୁବିଧା ଆଡ଼କୁ ଠେଲି ଦେଉଛି। ପଏଣ୍ଟ ନମ୍ବର ଗ, ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକର ନିର୍ବିକାର ଭାବେ ବ୍ୟବହାର ହିଁ ଅନେକ ସମସ୍ୟା ସୃଷ୍ଟିର ମୁଖ୍ୟ କାରଣ। ପିଲାମାନେ, ପ୍ରକୃତି ଆମେ ଯେଉଁ ମାନେ ପାଉଛେ ପଦାର୍ଥ, ତାକୁ ଆମେ ବିନା କୌଣସି ଭୟରେ ବ୍ୟବହାର କରୁଛେ, ସେଥିପାଇଁ ପିଲାମାନେ ତାହା ହେଉଛି ଆମର ପ୍ରଥମ କାରଣ ଯେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସୃଷ୍ଟିର ମୁଖ୍ୟ କାରଣ ହେଉଛେ। ପଏଣ୍ଟ ନମ୍ବର ଘ, କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ ଶ୍ରେଣୀ ସୃଷ୍ଟି ହେଉଛି। ପିଲାମାନେ, କ'ଣ ହେଉଛି ନା ଯାହା ପାଖରେ ଟଙ୍କା ଅଛି ପିଲାମାନେ, ତା ପାଖରେ ଟଙ୍କା ଅଛି, ଯାହା ପାଖରେ ନାହିଁ ତା ପିଲାମାନେ ସେ ପଇସା ନାହିଁ। ଯେମିତି କହିପାରିବା ପିଲା, ଧନୀ ଅଧିକ ଧନୀ ହେଇଯାଉଛି, ଗରିବ ଗରିବର ଅଧିକ ଗରିବ ହେଇଯାଉଛି। ପିଲାମାନେ, ତାହା କ'ଣ ପାଇଁ ହେଉଛି ନା ଯାହା ପାଖରେ ସମ୍ବଳ ଅଛି, ପିଲାମାନେ କହିପାରିବା ଅର୍ଥ ସମ୍ବଳ ହେଉ, କିଛି ଅଲଗା ସମ୍ବଳ ଯାହା ପାଖରେ ଅଛି, ସେ ପିଲାମାନେ ଧନୀ। ତ ସେ ପିଲାମାନେ ସେ ସମ୍ବଳକୁ ବ୍ୟବହାର କରି ଅଧିକରୁ ଅଧିକ ରୋଜଗାର କରୁଛି, ଅଧିକ ଇନକମ୍ କରିକି ଉପରକୁ ଯାଉଛି। ପିଲାମାନେ, ଯିଏ ଗରିବ ତ ତାଙ୍କ ପାଖରେ ପିଲାମାନେ ସମ୍ବଳର ଅଭାବ ରହୁଛି, ସେ ନିଜେ ଖାଇବାକୁ ମୁଠେ ପାଉନାହାନ୍ତି, ତ ପିଲାମାନେ ସମ୍ବଳ ସେ କେଉଁଠି ବ୍ୟବହାର କରି ଶିଖିବେ? ଓକେ, ସେଥିପାଇଁ କୁହାଯାଉଛି କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି, ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇକି ରହୁଛି, ସେଥିପାଇଁ ସମାଜ ଧନୀ ଓ ଗରିବ ଶ୍ରେଣୀ ଦୁଇଟି ସୃଷ୍ଟି ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳର ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଗୁଡ଼ିକ ବର୍ଣ୍ଣନା କର। ପିଲାମାନେ, କ'ଣ ସମ୍ବଳ ସଂରକ୍ଷଣ ଆବଶ୍ୟକତା କ'ଣ ଓ ଉପାୟ ଗୁଡ଼ିକ କ'ଣ? ଦେଖ, ସମ୍ବଳ ସଂରକ୍ଷଣ ଆବଶ୍ୟକତା ହେଉଛି ପିଲାମାନେ ଜୈବ ବିବିଧତାକୁ ସୁରକ୍ଷିତ ରଖିବା, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା। ପିଲାମାନେ, ଜୈବ ବିବିଧତା କହିଲେ ଆମର ଯେଉଁ ବାୟୋଡାଇଭର୍ସିଟି ଅଛି, ତାକୁ ପିଲାମାନେ ଆମେ ଚାହିଁବା ଯେନେ ତେନେ ପ୍ରକାର ତାକୁ ସୁଖ ସମୃଦ୍ଧି ରଖିବା ପାଇଁ ପିଲାମାନେ ତାକୁ ଆମେ କେବେ ବି କରପ୍ଟ କରିବାକୁ ଦେବା ନାହିଁ। ଓକେ, ପଏଣ୍ଟ ନମ୍ବର ଖ, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା କରିବା। ଜୀବନ ଧାରଣ ପାଇଁ ପିଲାମାନେ କହିଲେ କ'ଣ, ଆମ ଜୀବନ ବଞ୍ଚିବା ପାଇଁ ଅପରିହାର୍ଯ୍ୟ ଗୋଟିଏ ପରିବେଶ ଅଛି। ତ ପିଲାମାନେ, ଯଦି ମୁଁ ମୋର ପଇସା ଅଛି, ମୁଁ 5ଟା ବିଲ୍ଡିଂ କରିଦେବି 5ଟା ଜାଗାରେ, ସବୁଥିରେ ପିଲାମାନେ ସମ୍ବଳରେ ମୁଁ ବିନିଯୋଗ କରିବି, ମୋର ପଇସା ଅଛି। ତ ପିଲାମାନେ, ସମ୍ବଳ ତାହା ହେଉଛି ଦୁରୁପଯୋଗ, ତାହା କେବେ ବି ସଦୁପଯୋଗ ହେଇପାରୁ ନାହିଁ। ସମ୍ବଳ ସଂରକ୍ଷଣ ଉପାୟ ଗୁଡ଼ିକ ପିଲାମାନେ କ'ଣ ମନେ ରଖ ଏ ପିଲାମାନେ, ସମ୍ବଳର ପୁନଃଚକ୍ରଣ କୌଶଳ ଅବଲମ୍ବନ କରିବା, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା, ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ କରିବା। ପିଲାମାନେ କ'ଣ ଫାଷ୍ଟ ପଏଣ୍ଟ, ସମ୍ବଳର ପୁନଃଚକ୍ରଣ, ଯାହା ସମ୍ବଳ ଆମେ ନଷ୍ଟ କରୁଛେ, ଯାହା ପିଲାମାନେ ଆମେ କହିପାରିବା ଯାହା ବ୍ୟବହାର କରୁଛେ, ତାକୁ ପୁଣି ସୃଷ୍ଟି କରିବା ଟାର୍ଗେଟ୍ ରଖିବା। ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମୂହର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। ସମ୍ବଳ ପିଲାମାନେ ବ୍ୟବହାର କରିବା, ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ଚିନ୍ତା କରିବା ଏବଂ ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ କରିବା ଏବଂ ଚାହିଁବା ଯେ ସମ୍ବଳ ଅତି କମ୍ ସେ କମ୍ରୁ ବ୍ୟବହାର ହେଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି? ଭାରତର ଅରଣ୍ୟ ଭୂମିର ଆୟତନ ଓ ହ୍ରାସ ପାଇବାର କାରଣ ସହ ପ୍ରଭାବ ଉଲ୍ଲେଖ କର।
ପିଲାମାନେ, ଭାରତର ଅରଣ୍ୟ ଭୂମିର ଆୟତନ ହ୍ରାସ ପାଉଛି ଓ ତାର କାରଣ କ'ଣ ନା ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଓ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ପଏଣ୍ଟ ନମ୍ବର ପିଲାମାନେ କ, ପଏଣ୍ଟ ନମ୍ବର କ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ପଏଣ୍ଟ ନମ୍ବର ଗ, ଫଳରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରାର ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ଦେଖାଦେଉଛି। ସେଥିପାଇଁ ପିଲାମାନେ, ଭାରତ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଭଳି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାରତରେ ଦୃଷ୍ଟିଗୋଚର ହେଉଥିବା ଅରଣ୍ୟ ଭୂମି ସମ୍ପର୍କରେ ଆଲୋଚନା କର ବା ସମ୍ପର୍କରେ ପିଲାମାନେ ବର୍ଣ୍ଣନା କର। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ରହିବା ବା ଭୂମି ସଂରକ୍ଷଣ ରହିବା ଆବଶ୍ୟକ ବୋଲି କୁହାଯାଉଛି। ପଏଣ୍ଟ ନମ୍ବର ଖ ପିଲାମାନେ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ତ ପିଲାମାନେ, ଆଉ ଟିକେ ଅଧିକା ଆବଶ୍ୟକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସରି ପିଲାମାନେ, ନେକ୍ସଟ ପଏଣ୍ଟ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ କ୍ଷୟ ହୋଇଯାଇଛି। ତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ଅଛି। ପିଲାମାନେ, ଅରଣ୍ୟ ରହିଛି କେଉଁଠି ଜାଗା ଅଧିକା? ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ, ଅରୁଣାଚଳ ପ୍ରଦେଶରେ ପିଲାମାନେ ସର୍ବାଧିକ ଅରଣ୍ୟ ରହିଛି। କିନ୍ତୁ ପିଲାମାନେ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ଯେହେତୁ ପିଲାମାନେ ରାଜ୍ୟର ଯେଉଁ ଲୋକ ସଂଖ୍ୟା ଅଧିକା, ଜନସଂଖ୍ୟା ଅଧିକା, ସେଥିପାଇଁ ପିଲାମାନେ ସେମାନେ କହିପାରିବା ଜଙ୍ଗଲ କ୍ଷୟ କରିଚାଲିଛନ୍ତି ଆଉ ପିଲାମାନେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟ କ୍ଷୟ ସେମାନେ କରିଦେଉଛନ୍ତି। ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି। ଏବଂ ଯଦି ପିଲାମାନେ ତୁମର କୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିପାର। ଅଦରୱାଇଜ୍ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜଏନ୍ କର ପିଲାମାନେ, କିଛି ଡାଉଟ୍ ମଧ୍ୟ ସେଠି ପଚାରିପାରିବ, କିଛି ପିଲାମାନେ ତୁମେ ସଜେସନ୍ ଦେଇପାରିବ, ରିକ୍ୱେଷ୍ଟ ମଧ୍ୟ କରିପାରିବ। ଏମିତି ଯଦି ପିଲାମାନେ ତୁମର କୌଣସି ଯଦି ଚାହୁଁଛ ଆଗକୁ ତୁମମାନଙ୍କୁ ଏ କ୍ଲାସ୍ର ଅପଡ଼େଟ୍ସ ପହଞ୍ଚୁ, କ୍ଲାସ୍ର ନୋଟିଫିକେସନ୍ ପହଞ୍ଚୁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।